ମୁଁ ତ ଆପ୍ଲିକେସନ୍ ଦେଉଛି, ଖାଲି କ'ଣ ସାର୍ଟିଫିକେଟ୍ ନମ୍ବର ଅନୁସାରେ ଆପଣ ପଇସା ଦେବେ, ଭତ୍ତା ଦେବେ? କେଉଁ ଜନ୍ମରେ କି ପାପ କରିଥିଲି ଯେ ଏଇ ଜନ୍ମରେ ମୋର ଗୋଟେ ଅଙ୍ଗ ନାହିଁ। ଭଗବାନ ମୋତେ ସାହାଯ୍ୟ ଆଉ ତାଙ୍କ ଆଶୀର୍ବାଦ ରହିବ, ମୋ ପିଲାଙ୍କୁ ବି ମୁଁ ଭଲ ସ୍କୁଲରେ ପାଠ ପଢ଼େଇବି। ଆପଣ କହିବେ ଯେ ଆପଣଙ୍କ ସୁବିଧାଟା ପାଇଁ ଆଜି ଏଇ ଅଫିସ ଯା, ସେଇ ଅଫିସ ଯା। ମୋ ସ୍ତ୍ରୀ ତ ଆଜ୍ଞା ସିଏ ହେଉଛନ୍ତି ବହୁତ ଟିକେ ଅସୁବିଧା ଲୋକ, ଏଇ ଅଫିସ ସେଇ ଅଫିସ ଯିବେନି କି ଯାଇପାରିବେନି, ବାହାରେ କେଉଁଠି ଚଳି ନାହାନ୍ତି। ଯେହେତୁ ମୋ ସ୍ତ୍ରୀଙ୍କର ମା ବି ମରିଯାଇଥିଲେ ଛୋଟବେଳେ। ପୁଅ ଜାଣିଲା କି ମୋ ପୁଅ ତ ଛୋଟଟେ, ସେ ଜାଣିଲା କି ମୋ ପୁଅ ଭିକ ମାଗୁଛି କି ବାପା ଭିକ ମାଗିକି ଆଣିକି ଦେଉଛି ବୋଲି।
ଦୁଃଖୀ ଜୀବନକୁ ସବୁବେଳେ ଦୁଃଖ ଦିଅନ୍ତି ଭଗବାନ। ଏକଥା ମୁଁ କାହିଁକି କହୁଛି ଯେ ଆପଣ ବହୁତ ଟଙ୍କା ଦେଖିଥିବେ, ଯାହା ପାଖରେ ବହୁତ ଟଙ୍କା ଥାଏ ତା ପାଖରେ ଖର୍ଚ୍ଚ କରିବାକୁ ସମୟ ନଥାଏ, ଆଉ ଗୋଟେ ଦୁଃଖୀ ତା ପାଖରେ ବହୁତ ସମୟ ଥାଏ କିନ୍ତୁ ତା ପାଖରେ ପଇସା ନଥାଏ। ଦୁଃଖୀ ଜୀବନରେ ସବୁବେଳେ ଦୁଃଖ ଭରି ଭରି ଦିଅନ୍ତି ଭଗବାନ। ଆମ ସହିତ ଜଣେ ଅଛନ୍ତି ଲିପୁନା ପତିଆରୀ। ତାଙ୍କ ବିଷୟରେ ହୁଏତ ଆପଣମାନେ ପୂର୍ବରୁ ବହୁତ ସାରା ଖବର ଦେଖିଥିବେ। ସିଏ ଜଣେ ଭିନ୍ନକ୍ଷମ, ଗୋଟେ ଗୋଡ଼ ନାହିଁ, ସଂଘର୍ଷ କରୁଛନ୍ତି ସବୁ ଦିନ ଚଳିବା ପାଇଁ। ତାଙ୍କ ସ୍ତ୍ରୀ ଜଣେ ଦୃଷ୍ଟିହୀନ, ପରିବାରର ଦୁଇଟି ପିଲା, ଦୁଇଟି ସନ୍ତାନ ଦିନ ତମାମ ଇନକମ୍ କରୁଛନ୍ତି, ରୋଜଗାର କରୁଛନ୍ତି, ଘର ଚଳାଉଛନ୍ତି। କଥାକୁ କୁହାଯାଇପାରିବ ଯେ ଯଦି ଜଣେ ଭିନ୍ନକ୍ଷମ, ଯଦି ଜଣେ ଅନ୍ଧ, ସେ ସବୁବେଳେ ଭିକ୍ଷାବୃତ୍ତି କରିଥାଏ, କିନ୍ତୁ ଭିକ୍ଷାବୃତ୍ତି ନକରି ସେ ଏବେ ରୋଜଗାର କରୁଛନ୍ତି, ନିଜ ପେଟ ପୋଷିବା ପାଇଁ ସଂଘର୍ଷ କରୁଛନ୍ତି। ସ୍ୱାଗତ କରିବି। ଏବେ କେମିତି କ'ଣ ଅଛ ଏବେ?
ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପତିଆରୀ। ଆମ ଘର ବଡ଼ମ୍ବା ନରସିଂହପୁର ବାସିଳିଅତା ଗ୍ରାମ ପଞ୍ଚାୟତରେ ମୋ ଘର। ଆପଣ ପଚାରିଲେ ମୁଁ କେମିତି ଅଛି, ମୁଁ ବହୁତ ଭଲରେ ଅଛି ଅବିକା, ଯେଉଁଥିରେ କି ମୁଁ ପରକୁ ଡିପେଣ୍ଡ ନ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲି, ଆଉ ମୋ ନିଜ ଗୋଡ଼ରେ ଆଜ୍ଞା ମୁଁ ନିଜେ ଛିଡ଼ା ହେଇଛି।
ଏ ଯେଉଁ ଦିନ ତମାମ ରୋଜଗାର କରୁଛନ୍ତି, କେତେ ରୋଜଗାର ହେଉଛି? କାହିଁକିନା ଭିକ୍ଷାବୃତ୍ତି ଆପଣ କରନ୍ତି ନାହିଁ, ଯେ କେମିତି କ'ଣ ରୋଜଗାର, କେତେ ରୋଜଗାର କରୁଛନ୍ତି ପ୍ରତ୍ୟେକ ଦିନ?
ମୁଁ ଆଜ୍ଞା ଯାହା ତ କଥାରେ ଅଛି ଯେ ଯଦି ଆମେ 1000 ଟଙ୍କା ଇନଭେଷ୍ଟ କରିବା, ଆମେ 300 ଟଙ୍କା ଆଜ୍ଞା ପାଇବା। ମୁଁ ଯାହା ମାର୍କେଟରୁ ଆଣେ ମୋ ପରିବାର ପୋଷିବା ପାଇଁ 300, 200, 300, 400 ଟଙ୍କା ଏମିତି ମୋର ବ୍ୟବସାୟ ଲାଭ ବାହାରି ପଡ଼େ, ଯେଉଁଥିରେ କି ମୁଁ ନିଜେ ଖାଇକି ମୋ ନିଜ ପରିବାରକୁ ମୁଁ ପୋଷିପାରେ।
ଆପଣ ଜଣେ, ଆପଣଙ୍କର ଗୋଟେ ଗୋଡ଼ ନାହିଁ, ଆପଣଙ୍କ ୱାଇଫଙ୍କର ଆଖି ନାହିଁ, ଦୁଇ ଜଣଙ୍କର ସଂଘର୍ଷ, ପିଲାମାନଙ୍କୁ ଟିକେ କଷ୍ଟ ଦେଉଥିବ ଯେ ମୋ ବାପା ମା' ଭିନ୍ନକ୍ଷମ, ମୋତେ ପିଲା କହୁଥିବେ କି ଆପଣମାନେ ଯେତେବେଳେ ପିଲା ଛୁଆଙ୍କୁ ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜଣେ ମୋ ବାପାଟା ଚାଲିପାରୁନି, ଜଣେ ଦେଖିପାରୁନି, କେମିତି ଆମେ ଆଗକୁ ବଢ଼ିବା, ପିଲାଙ୍କର କିଛି ମନରେ ଦୁଃଖ ରହୁଛି?
ନିଶ୍ଚିନ୍ତ ଆଜ୍ଞା, ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ ମୋ ପିଲାମାନଙ୍କୁ ଭଲରେ ପାଠ ପଢ଼େଇବି ଆଉ ଭଲ ମଣିଷ କେମିତି କରିବି। ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଶକ୍ତି ଥାଏ। ମୋର ବି ସେଇ ଜିନିଷଟା ମୋ ଦ୍ୱାରା ବି ଅଛି, କାହିଁକିନା ମୁଁ ବି ଚାହିଁଛି ଯେ ମୁଁ ଯେମିତି କେଉଁ ଜନ୍ମରେ କି ପାପ କରିଥିଲି ଯେ ଏଇ ଜନ୍ମରେ ମୋର ଗୋଟେ ଅଙ୍ଗ ନାହିଁ, ଭଗବାନ ଯାହା ହଉ ମୋ ପିଲାମାନଙ୍କୁ ଭଲରେ ଜନ୍ମ ଦେଇଛନ୍ତି। ମୋର ବି ସ୍ୱପ୍ନ ଅଛି, ଆଜି ମୁଁ ଭୁବନେଶ୍ୱରରେ କାଲି ମାଗୁଥିଲି, ଆଜି ମୁଁ ନିଜେ ବ୍ୟବସାୟ କରୁଛି। ମୋତେ ଯଦି କିଛି ଭଗବାନ ମୋତେ ସାହାଯ୍ୟ ଆଉ ତାଙ୍କ ଆଶୀର୍ବାଦ ରହିବ, ମୋ ପିଲାଙ୍କୁ ବି ମୁଁ ଭଲ ସ୍କୁଲରେ ପାଠ ପଢ଼େଇବି, ମୋ ପିଲାମାନଙ୍କୁ ମୁଁ କେମିତି ମଣିଷ କରିବି। ମୋର ପୁଅଟେ ଝିଅଟିଏ ଅଛନ୍ତି, କାହିଁକିନା ମୁଁ ଜଣଙ୍କ ଯାହାଙ୍କୁ ବାହା ବି ହେଇଛି, ମ୍ୟାରେଜ୍ ବି କରିଛି, ସିଏ ହେଉଛନ୍ତି ଗୋଟେ ଜଣେ ଦୃଷ୍ଟିହୀନ ଝିଅ। ଝିଅ ମା ହେଇପାରେ, ସ୍ତ୍ରୀ ହେଇପାରେ, ବୋଉ ହେଇପାରେ, ମା ବି ହେଇପାରେ। ମୁଁ ବି ଆଜ୍ଞା ଗୋଟେ ଝିଅଟେ ଜନ୍ମ କରିଛି। ମୋ ମନରେ ଏଇଆ ଦୁଃଖ ରହୁଛି ଯେ ସରକାର ଏଇଠି ସବୁ ଲୋକଙ୍କୁ ସୁବିଧା ଦିଆଯାଉଛି, କିନ୍ତୁ ସରକାର ମୋତେ ସୁବିଧା ଆଜି ଯାଇ କାହିଁକି ଦେଇପାରୁନାହାନ୍ତି? ସରକାର କହୁଛନ୍ତି ଯେ ସବୁ ପ୍ରଶାସନ ପଠେଇକି ଯେଉଁ ସର୍ଭେ ଚାଲିଛି ଦିବ୍ୟାଙ୍ଗ ବିକଳାଙ୍ଗ ଲୋକଙ୍କ ପାଇଁ ସୁବିଧା, ଆଜ୍ଞା ମୋ ସ୍ତ୍ରୀ ତ ଆଜି ଯାଇ ସୁବିଧା ପାଇପାରୁନି। ମୁଁ ତ ଆପ୍ଲିକେସନ୍ ଦେଉଛି, ଖାଲି କ'ଣ ସାର୍ଟିଫିକେଟ୍ ନମ୍ବର ଅନୁସାରେ ଆପଣ ପଇସା ଦେବେ, ଭତ୍ତା ଦେବେ? ଯିଏ ଜନ୍ମରୁ ଅନ୍ଧ, ଆପଣ କହିବେ ଯେ ଆପଣଙ୍କ ସୁବିଧାଟା ପାଇଁ ଆଜି ଏଇ ଅଫିସ ଯା, ସେଇ ଅଫିସ ଯା। ମୋ ସ୍ତ୍ରୀ ତ ଆଜ୍ଞା ସିଏ ହେଉଛନ୍ତି ବହୁତ ଟିକେ ଅସୁବିଧା ଲୋକ, ଏଇ ଅଫିସ ସେଇ ଅଫିସ ଯିବେନି କି ଯାଇପାରିବେନି, ବାହାରେ କେଉଁଠି ଚଳି ନାହାନ୍ତି, ଯେହେତୁ ମୋ ସ୍ତ୍ରୀଙ୍କର ମା ବି ମରିଯାଇଥିଲେ ଛୋଟବେଳେ। ଆପଣ ନିଜେ ଯାଆନ୍ତୁ, ମୋ ସ୍ତ୍ରୀ କେଉଁ ଭଳିଆ ଲୋକ, ଯାଇକି ଅଫିସରଙ୍କ ପାଖରେ କଥା କହିପାରୁଥାନ୍ତେ ଯଦି, ତାହେଲେ ମୋତେ ଆଜି ଫରକ ପଡ଼ିନଥାନ୍ତା। ମୁଁ ଜାଣିଥାନ୍ତି ମୋ ସ୍ତ୍ରୀ ଯେଉଁଠିକି ଯିବେ କରିପାରିବେ, କାହିଁକିନା ମୋ ସ୍ତ୍ରୀ ମୋ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ମୁଁ ତ ଆଜ୍ଞା ରାତି ପାଇଲେ ଆପଣ ଦେଖୁଛନ୍ତି ରାଜଧାନୀରେ ବୁଲୁଛି।
ଆପଣ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଥିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
ମୁଁ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ, ମୁଁ ମନ୍ତ୍ରୀଙ୍କି କୋଟି କୋଟି ପ୍ରଣାମ ଜଣାଉଛି। ସାର୍, ଆପଣଙ୍କୁ ଦେଖା କରିଥିଲି, ଆପଣଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରିଥିଲା, ଲିପୁନାକୁ ଘର ଦେବା, ଭେଣ୍ଡିଂ ଜୋନ୍ ଦୋକାନ ଦେବା। ଆପଣ 7 ଦିନ ପରେ ବି ହେଇଗଲାଣି। ଆପଣ କହିଥିଲେ ବିଏମ୍ସି କି ଦରଖାସ୍ତ ଦେବା ପାଇଁ। ମୁଁ ସତ୍ୟନଗର ବିଏମ୍ସିରେ ବି ଆଜ୍ଞା ଯାଇକି ଦରଖାସ୍ତ ବି ଦେଇଛି। ତେଣୁକରି ପ୍ରଶାସନ ମୋତେ ଫୋନ୍ ବି କରିବାର ନାହିଁ। ଭୁବନେଶ୍ୱରରେ ଆପଣ ନିଜେ ଯାଆନ୍ତୁ, ବୁଲିକି ଦେଖନ୍ତୁ। ସରକାର ପ୍ରକୃତରେ ଯଦି, ମୋହନ ସରକାରଙ୍କୁ ମୁଁ ମୁଣ୍ଡିଆ ମାରିକି କହୁଛି, ପ୍ରଶାସନ ପଠେଇକି ଆପଣ ଯଦି ଚାହୁଁଛନ୍ତି ଗୋଟେ ପିଲାଟେ ସ୍ୱାବଲମ୍ବୀ ହେବା ପାଇଁ, ତାକୁ କରିବାକୁ ଦିଅନ୍ତୁ, ଭିକ ମାଗିବା ପାଇଁ ବାଧ୍ୟ କରନ୍ତୁନି। କାହିଁକିନା କାହା ମନରେ ଭିକ ମାଗିବା ଅଛି, କାହା ମନରେ ଭିକ ମାଗିବା ନାହିଁ। ଆଜ୍ଞା, ମୋ ମନରେ ଭିକ ମାଗିବା ନାହିଁ। ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୁଁ ଗୋଟିଏ ଉତ୍ତର ଦେଇଛି ଆଜ୍ଞା। ମୁଁ ଯେତେବେଳେ ଘରକୁ ଯାଏ, ମୋ ପୁଅ ପଚାରେ, ଯେତେବେଳେ ଭିକ ମାଗୁଥିଲି, ମୋ ପୁଅ ପଚାରେ, ବାପା ତମେ ଭୁବନେଶ୍ୱର ଯାଅ, ଏତେ ଏତେ ରେଜା ପଇସା କେଉଁଠୁ ଆଣ? ବାଧ୍ୟ ହେଇକି ମିଛ କଥା କହିବାକୁ ପଡ଼େ, ବାବୁ ମୁଁ ୟା ତା ଦୋକାନରେ କାମ କରିକି ଆଣେ। ପୁଅ ଜାଣିଲା କି, ମୋ ପୁଅ ତ ଛୋଟଟେ, ସେ ଜାଣିଲା କି ମୋ ପୁଅ ଭିକ ମାଗୁଛି କି ବାପା ଭିକ ମାଗିକି ଆଣିକି ଦେଉଛି ବୋଲି। ସରକାର ତ ଖାଲି କହୁଛନ୍ତି, କରିକି ଦେଖାନ୍ତୁ। ମୋର ଆଜ୍ଞା ଦେଖନ୍ତୁ, ସାର୍ଟିଫିକେଟରେ ମୋର 75% ଅଛି। ଡାକ୍ତର ଆଗକୁ ଗୋଡ଼ ଦେଖେଇଲି, ଡାକ୍ତର ଯାହା ମୋତେ ଦେଲେ, ମୁଁ ଆଜ୍ଞା 3500 ଟଙ୍କା କାହିଁକି ପାଇପାରିବିନି? ମୋର ତ ଆଜ୍ଞା 75% ଭାଇ, 5% କମ୍ ଲାଗି ମୁଁ 3500 ପାଇପାରିଲିନି। ମୁଁ ଚାହିଁଥିଲି, ମୁଁ ଯେଉଁଠି 1200 ଟଙ୍କା ପାଉଥିଲି, ମୁଁ 3500 ପାଇଥିଲେ ମୋ ସ୍କୁଲ ପୁଅକୁ ବି ଭଲ ଟ୍ୟୁସନ୍ 1000 ଟଙ୍କା ଦେଇକି ମାସକୁ ଭଲ ଟ୍ୟୁସନ୍ ବି କରିପାରିଥାନ୍ତି। ସରକାର ଯେଉଁଟା କହୁଛନ୍ତି ସେଇଟା କରିକି ଦେଖାନ୍ତୁ। ମିଛ ବାହାନା କି ଲୋକମାନଙ୍କୁ ଖାଲି ମୋହରା ବନେଇକି ଏଇ ଜିନିଷ କରନ୍ତୁ ନାହିଁ। କାହିଁକିନା ଏକରୁ ଅନେକ ଆଜ୍ଞା, ଆଜି ମୁଁ ଯଦି କାନ୍ଦି ପାଇଲି, ଆପଣଙ୍କୁ ଅଧିକାର ସାବ୍ୟସ୍ତ କରିପାରିଲି, ମୋ ସ୍ତ୍ରୀ ବି ଆପଣଙ୍କୁ ବିରୋଧ କରିପାରିବ, ମୋ ଝିଅ ବି ସମୟ ତାଙ୍କର ଭୋଟ ଉଠିଲେ ବିରୋଧ କରିପାରିବ, ମୋ ପୁଅ ବି ବିରୋଧ କରିପାରିବ।
ଯେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସରକାର ଲୋକମାନଙ୍କର ସରକାର, ମୋହନ ସରକାର ଆସିଲେ, 24 ବର୍ଷର ଇଏ ଗୋଟେ ଅଧ୍ୟାୟ ଚାଲିଥିଲା, କଳଙ୍କିତ ଅଧ୍ୟାୟ ସରିଲା ପରେ ଏବେ ଭାରତୀୟ ଜନତା ପାର୍ଟିର ନୂତନ ସରକାର ଗଢ଼ିଲା। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ମୁଖ୍ୟମନ୍ତ୍ରୀ। ସମସ୍ତେ ଭରସା ବିଶ୍ୱାସ କଲେ, ଯାହା ହଉ ମୁଖ୍ୟମନ୍ତ୍ରୀ ଆସିଲେ, ଏବେ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବେ। କିନ୍ତୁ ଏ ଦୁଃଖୀ ଲୋକଟାକୁ ଥରେ ଦେଖନ୍ତୁ, ଯାହା ଆଖିରେ ଠୋପା ଠୋପା ଲୁହ ଗଡ଼ି ଯାଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ଇଏ ଏଇ ଦିନର ଗୋଟେ ଦିନର ଖାଦ୍ୟ ପାଇଁ। ଯଦି ଆଜି ବିକଳାଙ୍ଗ ଲୋକ ଜଣେ ଚାଲିପାରୁନି, ଗୋଟେ ସ୍ତ୍ରୀ ଯିଏ ଦେଖିପାରୁନି, ଯଦି ସେମାନେ କାନ୍ଦିବେ, ତାହେଲେ ସାଧାରଣ ଲୋକ ଯାହାର ଗୋଡ଼ ଅଛି, ହାତ ଅଛି, ତାଙ୍କୁ କିଏ ବା ସାହା ହେବ? ଗୋଟେ କଥା ଆପଣ ମନେ ରଖନ୍ତୁ ସବୁବେଳେ, ଆପଣ ଲୋକ
ଯାଆନ୍ତୁ ଆଜ୍ଞା, ଆପଣଙ୍କୁ ଯଦି ନିଜେ ସନ୍ଦେହ ହେଉଛି କିଏ ଠିକ୍ କରୁଛି, କିଏ ଭୁଲ କରୁଛି, ଆପଣ ଯଦି ପ୍ରକୃତରେ ମୋହନ ସରକାରଙ୍କୁ ଆମକୁ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି କହୁଛି, ରିକ୍ୱେଷ୍ଟ ଗୋଡ଼ ଧରିକି କହୁଛି, ସାର୍, ଆପଣଙ୍କ ବିଧାୟକ ଥିଲାବେଳେ ବି ଆପଣ ଭଲ ଭାବରେ ମୋତେ ଚିହ୍ନିଥିବେ। ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି କହୁଛି ମିଡ଼ିଆ ଭାଇମାନଙ୍କ ଆଗରେ, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଅନେକ ଜାଗାରେ ଭେଣ୍ଡିଂ ଜୋନ୍ ଦୋକାନ ଖାଲି ପଡ଼ିଛି। ଗୋଡ଼ ହାତ ଥିବା ଲୋକ, ତା ଘର ଆଜ୍ଞା ବାହାରେ, ତାକୁ 1.5 ଲକ୍ଷ ଟଙ୍କାରେ ଗୋଟେ ବିଲ୍ଡିଂ ଘର ଦିଆଯାଉଛି ଏଇ ଭୁବନେଶ୍ୱରରେ ଆଜ୍ଞା। ମୁଁ ଜଣେ ଅକ୍ଷମ, ମୋ ସ୍ତ୍ରୀ ଜଣେ ଅକ୍ଷମ, ମୁଁ ଘର ପାଇପାରୁନି। ଗୋଟେ ଜଗନ୍ନାଥ ମନ୍ଦିର କଡ଼ରେ ଶୋଉଛି। ମୁଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସାର୍, ଯେଉଁ ନଗର ଅନ୍ୟାନ୍ୟ ମନ୍ତ୍ରୀଙ୍କ ଅଛନ୍ତି, ମୁଁ ମୁଣ୍ଡିଆ ମାରି କହୁଛି, ସାର୍, ଆପଣ ହେଲେ ରଜା ମନ୍ତ୍ରୀ, ଯେହେତୁ ଆପଣଙ୍କୁ ରଜା ମୁଁ କହୁଛି। ମୁଁ କାନ୍ଦିକି ସେଦିନ କହୁଥିଲି, ନୂଆବର୍ଷ ଦିନ କାନ୍ଦିକି କହିଥିଲି, ଆଜି ମୁଁ ବାଧ୍ୟ ହେଇକି କାନ୍ଦିକି କହିଲି, ଆଜ୍ଞା ଆଜିକି ମାସେ ପୁରିଗଲାଣି। ମୋତେ ଆଜ୍ଞା କହିଥିଲେ 7 ଦିନ ଭିତରେ ଆଜ୍ଞା ବିଡ଼ିଓ ହେଇଠି ବି ଆପଣ ନିଜେ ପରାମର୍ଶ ଦେଇଥିଲେ, ବିଡ଼ିଓକୁ ପରାମର୍ଶ ଦେଇଥିଲେ, ବିଏମ୍ସିକି ପରାମର୍ଶ ଦେଇଥିଲେ ଆଜ୍ଞା, କିଛି କାର୍ଯ୍ୟ କରାଇ ହେଉନାହିଁ।
ତ ଆପଣ ଯେତେବେଳେ କୋଟି କୋଟି ଟଙ୍କା ଦେଉଛନ୍ତି। ଲୋକପ୍ରିୟ ଯୋଜନା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଆପଣ କୋଟି କୋଟି ଟଙ୍କା ଦେଉଛନ୍ତି। କିନ୍ତୁ ଯଦି ଏମିତିକା ଭିନ୍ନକ୍ଷମ ଲୋକଙ୍କୁ ଆପଣ ସ୍ୱାବଲମ୍ବୀ କରିବେ, ହୁଏତ ରାଜଧାନୀ ରାଜ୍ୟବାସୀ, ପୁରା ଓଡ଼ିଶାର ରାଜ୍ୟବାସୀ ଆପଣଙ୍କ ଉପରେ ଆଶୀର୍ବାଦ ରହିବ। କାହିଁକିନା ଏମିତି ଲୋକ, ତାଙ୍କ ଲୁହ ହୁଏତ ସରକାରଙ୍କ ଉପରେ ପଡ଼ିପାରେ। ଇଏ ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ଏହା ରହିଥିଲା, ଆମେ ଦୀର୍ଘ କେଇ ମାସ ହେଲାଣି ଏଇ ଭାଇର ଆମେ ଖବର ପ୍ରସାରଣ କରୁଛୁ। ସବୁବେଳେ ତାଙ୍କର ଗୋଟେ ଦାବି, ମୋତେ ଭେଣ୍ଡିଂ ଜୋନ୍ଟେ ମିଳୁ, ମୁଁ ଗୋଟେ ଦୋକାନଟେ କରିକି ମୋ ଘର ଚଳେଇ ପାରିବି, ଭିକ ତ ମାଗିବିନି, ମୋ ଘର ଚଳାଇବା ପାଇଁ ହୁଏତ ମୋତେ ଗୋଟେ ଭେଣ୍ଡିଂ ଜୋନ୍ ଦିଆଯାଉ। ତା ପାଇଁ ଦୀର୍ଘ 4-5 ମାସ ହେଲାଣି ସଂଘର୍ଷ କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। କ'ଣ ପାଇଁ ଚୁପ୍ ରହିଛନ୍ତି? ଇଏ କ'ଣ ଆପଣଙ୍କର ଲୋକପ୍ରିୟ ଯୋଜନା ଭିତରେ ଯାଉନି, ନା ଇଏ ଆପଣଙ୍କୁ ଭୋଟ ଦେଇନାହାନ୍ତି, ନା ଇଏ ଓଡ଼ିଶାର ଲୋକ ନୁହଁ? ଯଦି ଏ ଖବର ନିଜେ ମାନ୍ୟବର ମନ୍ତ୍ରୀ ଦେଖୁଥିବେ କି ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଥିବେ, ତାହେଲେ ଏ ଭିଡ଼ିଓ ଆପଣମାନେ ଟିକେ ଥରେ ଦେଖନ୍ତୁ, ସେ ଦୁଃଖ ସହିତ ସାଥୀ ହୁଅନ୍ତୁ, ହୁଏତ ତାର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।